ଏଠାରେ?
କାହାର ପୂଜା ଆରାଧନା କରୁଛୁ ପୁରରେ ଆମ୍ଭର?
ନାନୀ।
କାହିଁକି ବୃନ୍ଦା, କାହିଁକି?
ଏଇ ମାତ୍ର ପତିଙ୍କ ମଙ୍ଗଳ ପାଇଁ ଆଉ ସମସ୍ତଙ୍କ ଅନ୍ତରରୁ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ।
ବୃନ୍ଦାବତୀ। ବୃନ୍ଦାବତୀ।
ମୁଁ ମାତା ସରସ୍ୱତୀଙ୍କର ପୂଜା ଆରାଧନା କରୁଥିଲି।
ନାଇଁ ବୃନ୍ଦାବତୀ।
ନାନୀ।
ସେଇଟା ହଉଛି ମୋର ପାଦ ସେବିକା ଦାସୀ, ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ।
ନାନୀ।
ବନ୍ଦ କର, ବନ୍ଦ କର ତାହାର ପୂଜା ଆରାଧନା ମୋହରି ଆଗର।
ନାନୀ।
ତାହାର ପୂଜା ଆରାଧନା କେବେ ବି ହେଲେ ହୋଇପାରିବ ନାହିଁ ପୁରରେ ମୋହର। ବୃନ୍ଦାବତୀ।
ଧନ ଖ୍ୟାତି କ୍ଷମତା ଥିଲେ କିଏ ବଡ ହୁଏ ନାନୀ।
ବୃନ୍ଦାବତୀ।
ମାତ୍ର ବଡ ହେବା ପାଇଁ ଜ୍ଞାନ, ବିବେକ, ବିଚାର ଦରକାର।
ବୃନ୍ଦାବତୀ।
ଆରେ ନାନୀ, ସେ ପରା ତୁମର ସାନ ଭଉଣୀ।
ବୃନ୍ଦା।
ତୁମେ ପୁଣି ତାକୁ ଏପରି କହୁଛ?
ଏଇ, ଚୁପ୍ କର କହୁଛି।
ନାନୀ।
ସେଇଟା ମୋର କେହି ନୁହଁ, ସେଇଟା ହଉଛି ମୋର ସପତୁଣୀ। ସପତୁଣୀ ବାଦେ ସାଜିଛି ମୋହର ଅମଙ୍ଗଳ ଚିହ୍ନ।
ନାନୀ।
ପାଦ ତଳର ମାଟିଟା କେବେ ବି ହେଲେ ଚନ୍ଦନ ହୋଇ ଲାଗିପାରିବ ନାହିଁ ମଥାର ମଧ୍ୟରେ।
ନାନୀ।
ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ତାର ପୂଜା ଆରାଧନା କେବେ ବି ହେଲେ କରିପାରିବୁ ନାହିଁ ମୋହର ପୁରର।
ଚୁପ୍ କର ନାନୀ, ଚୁପ୍ କର।
ବୃନ୍ଦାବତୀ।
ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି ମାତା ସରସ୍ୱତୀଙ୍କର ପୂଜା ଆରାଧନା ଆମ୍ଭରି ପୁରରେ।
ବୃନ୍ଦାବତୀ।
ଯାହାଙ୍କର ହସ୍ତ ସ୍ୱୟଂ ପ୍ରଭୁ ନାରାୟଣ ଧରିଛନ୍ତି, ତୁମେ ପୁଣି ତାଙ୍କୁ ନୀଚ କହୁଛ? କାହିଁକି ନାନୀ, କାହିଁକି?
ଏ, କାହିଁକି ନା ମୁଁ ହେଉଛି କ୍ଷୀରାଧିତନୟା ରମା କମଳା। ସେଇଟା ହଉଛି ମୋର ପାଦ ସେବିକା ଦାସୀ, ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ। ବନ୍ଦ କର, ବନ୍ଦ କର ତାହାର ପୂଜା ଆରାଧନା। କେବେ ବି ହେଲେ ତାହାର ପୂଜା ଆରାଧନା ହୋଇପାରିବ ନାହିଁ ପୁରରେ ମୋହର।
କାହିଁକି ନାନୀ, କାହିଁକି ମୋର ପୂଜାର୍ଚ୍ଚନା ହେଇପାରିବ ନାହିଁ ପୁରରେ ତୁମର?
କାହିଁକି ନା ତୁହିଟା ହଉଛୁ ମୋ ଠାରୁ ନୀଚ, ନୀଚ, ନୀଚ।
ନାନୀ।
ତେଣୁ ତୋର ପୂଜା ଆରାଧନା କେବେ ବି ହେଲେ ହୋଇପାରିବ ନାହିଁ ପୁରରେ ମୋହର।
ନା ନାନୀ, ନା।
ସରସ୍ୱତୀ।
ମୁଁ ହେଉଛି ଜ୍ଞାନ ଦାତ୍ରୀ ସରସ୍ୱତୀ। ଜ୍ଞାନ ହେଉଛି ଜଗତର ପୂଜ୍ୟ ନାନୀ।
ସରସ୍ୱତୀ।
ତେଣୁ ମୋହର ପୂଜାର୍ଚ୍ଚନା ହୋଇପାରିବ ସବୁରି ପୁର ନାନୀ, ସବୁରି ପୁରରେ।
ଏ, ଚୁପ୍ କର କହୁଛି।
ନାନୀ।
ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ, ତୋର ପୂଜା ଆରାଧନା କେବେ ବି ହେଲେ ହୋଇପାରିବ ନାହିଁ ପୁରରେ ମୋହର।
ନାନୀ।
କାହିଁକି ନା ମୁଁ ହେଉଛି ଧନର ଅଧିଷ୍ଠାତ୍ରୀ ଦେବୀ। ଖାଲି ଜ୍ଞାନ ଥିଲେ ଉଦର ପୁରି ନଥାଏ ସରସ୍ୱତୀ। ଉଦର ପୁରିବା ପାଇଁ ହେଲେ ଧନର ଆବଶ୍ୟକତା ନିହାତି ହୋଇଥାଏ। ତେଣୁ ତୋର ପୂଜା ଆରାଧନା କେବେ ବି ହେଲେ ହୋଇପାରିବ ନାହିଁ ପୁରରେ ମୋହର।
ନା ନା ନାନୀ, ନା।
ସରସ୍ୱତୀ।
ତୁମେ ସମ୍ପୂର୍ଣ୍ଣ ଭାବେ ଭୁଲ କହୁଛ ନାନୀ, ତୁମେ ସମ୍ପୂର୍ଣ୍ଣ ଭାବେ ଭୁଲ କହୁଛ।
ସରସ୍ୱତୀ।
କଣ କହିଲ ତମେ? ଏ ଦୁନିଆ ଦାଣ୍ଡରେ ହେଉଛି ଧନ ସମ୍ପଦ ବଡ?
ଅବଶ୍ୟ।
ନା ନାନୀ, ନା।
ସରସ୍ୱତୀ।
ଯାହାଠାରେ ଜ୍ଞାନ ନାହିଁ, ତାହାର କିଛି ମୂଲ୍ୟ ନାହିଁ ନାନୀ।
ସରସ୍ୱତୀ।
ତେଣୁ ଅଜ୍ଞାନୀଟା କାହିଁ ଜାଣିବ ଜ୍ଞାନର ମହତ୍ଵ ନାନୀ? ଅଜ୍ଞାନୀଟା କାହିଁ ଜାଣିବ ଜ୍ଞାନର ମହତ୍ଵ? ଏତୁଟା ଭିକାରୀ ଚଲୁଣିଆର ଝିଅ ବାଙ୍କି ଟେରି ଅଟୋ ଚୁଇଲା। ଏତୁଟା ଭିକାରୀ ଚଲୁଣିଆର ଝିଅ ବାଙ୍କି ଟେରି ଅଟୋ ଚୁଇଲା। ଭାଇଟା ତୋହର ଭୈରା ଚନ୍ଦ୍ର, ଭାଇଟା ତୋହର ଭୈରା ଚନ୍ଦ୍ର, ସ୍ୱର୍ଗରେ ଆସନ ନାହିଁ ନା।
ଆରେ ତୁ ଯଦି ଏତେ ସତୀ, ତାହେଲେ କାହିଁକି ତୋତେ ସେ କଟମ୍ବାସୁର କରିଥିଲା ହରଣ? କାହିଁକି ତୋ ପିତା ତୋତେ କରିଥିଲା ହରଣ? ତେଣୁ ତୁ ହିଟା ହଉଛୁ ଗୋଟାଏ ଅସତୀ କଳଙ୍କିନୀ।
ନା ନା ନା, ବାଙ୍କି ଟେରି କମଳା, ନା।
ସରସ୍ୱତୀ,
ମୁଁ କେବେ ଅସତୀ କଳଙ୍କିନୀ ନୁହେଁ।
ସରସ୍ୱତୀ,
ଯଦି ଅସତୀ କଳଙ୍କିନୀ ହେଉଛ କେବଳ ତୁମେ ନାନୀ, ତୁମେ।
ସରସ୍ୱତୀ,
ଭଲ ଭାବରେ ମନେ ପକାଅ ନାନୀ, ତୁମେ ଭଲ ଭାବରେ ମନେ ପକାଅ। ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ପ୍ରଭୁ ତୁମକୁ କରିଛନ୍ତି ବର୍ଜନ। ସତ୍ୟ ଯୁଗରେ, ସତ୍ୟ ଯୁଗରେ ପୁତ୍ର ତୁମର ତୁମକୁ ହରଣ କରିବା ପାଇଁ ସେ ପରା ବଳାଇଥିଲା ମନ। ଆଉ ଦ୍ୱାପରରେ, ଦ୍ୱାପରରେ ରାମ ଅବତାରେ ତୁମେ 14 ମାସ ରହିଲ ସେ ରାବଣ ପାଖରେ। ଆଉ ତ୍ରେତୟାରେ, ତ୍ରେତୟାରେ ମଧ୍ୟ ଏପରି କାର୍ଯ୍ୟ କଲ ଯେ ଶେଷରେ ପ୍ରଭୁ ତୁମକୁ ଧକ୍କା ଦେଲେ ସେଇ ବନର ମଧ୍ୟକୁ। ତମେ ହେଉଛ ଚଣ୍ଡାଳୁଣୀ ନାନୀ, ତମେ ହେଉଛ ଗୋଟେ ଚଣ୍ଡାଳୁଣୀ।
ଏଇ, ତୁ କଣ କହୁଛି?
ନାନୀ,
ନାଇଁ ନାଇଁ, ତୁ ମତେ ଆଜି କଣ କହିଲୁ? ମୁଁ ହେଉଛି ଗୋଟେ ଚଣ୍ଡାଳୁଣୀ?
ନିଶ୍ଚୟ।
ମୋ ବଂଶର ନାହିଁ ଜାତି ଗୋତ୍ର?
ଅବଶ୍ୟ।
ଆରେ ତୋ ବଂଶର ଯଦି ଜାତି ଗୋତ୍ର ଅଛି, ତାହେଲେ କାହିଁକି ଋଷି ବଶିଷ୍ଠ ବିବାହ କରିଥିଲେ ଗୋଟିଏ ଚଣ୍ଡାଳୁଣୀକୁ? ଆଉ ଋଷି ପରାଶର ବିବାହ କରିଲେ ଗୋଟିଏ କବୟିତ୍ରୀ କନ୍ୟାକୁ। ଆଉ ଶେଷରେ ସେଇ ଋଷି ବଶିଷ୍ଠ ବିବାହ କରିଲେ ଗୋଟିଏ ଚଣ୍ଡାଳୁଣୀକୁ। ତୁମ ବଂଶ ହେଉଛି ଗୋଟେ ନୀଚ ବଂଶ, ଆଉ ତୁ ହିଟା ହେଉଛୁ ସେଇ ନୀଚ ବଂଶର ଝିଅ। ତୁଟା ପୂଜାର ଝିଅ ଲୋ, କଥା କହୁ ମଗର। ତୁଟା ପୂଜାର ଝିଅ ଲୋ, କଥା କହୁ ମଗର। ପିତା ତ ହରିଲା କଳଙ୍କ ବିହିଲା, ପିତା ତ ହରିଲା କଳଙ୍କ ବିହିଲା, ଧିକ ଜନମ ତୋହର। ଆର କଟମ୍ବାସୁର ଯେ ପଣେ ଧରିଥିଲା କରିବାକୁ ପତି ତାର। ଆର କଟମ୍ବାସୁର ଯେ ପଣେ ଧରିଥିଲା କରିବାକୁ ପତି ତାର। ପାଞ୍ଚ ମୁଣ୍ଡିଆର ମୁଣ୍ଡ